ଶାବରୀ ସାଂସ୍କୃତିକ ସମାଜ ଉତ୍ସବରେ ଯୋଗଦେଇ ନୃତ୍ୟ ପରିବେଷଣ କରିବା ସୌଭାଗ୍ୟ ପାଇଥିଲେ ରାୟଗଡ଼ା ପିଡିସି ଗ୍ରୁପ୍। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏହି ଜିଲ୍ଲାର ପାରମ୍ପରିକ ଆଦିବାସୀ ସଙ୍ଗୀତ, ନୃତ୍ୟ, ଗୀତକୁ ପିଡିସି ଗ୍ରୁପ୍ ପରିବେଷଣ କରି ଜୀବନ୍ତ କରି ରଖି ଆସୁଛନ୍ତି। ସେମାନେ ଆଦିବାସୀ ସଙ୍ଗୀତ, ନୃତ୍ୟ, ଗୀତକୁ କୁନି କୁନି ଛାତ୍ରଛାତ୍ରୀ ଓ ଯୁବକ ଯୁବତୀଙ୍କୁ ନିଃଶୁଳ୍କ ଶିକ୍ଷାଦାନ କରି ବେଶ୍ ସଫଳତା ଓ ଖ୍ୟାତନାମା ଅର୍ଜନ କରିଛନ୍ତି। ସେମାନେ ରାୟଗଡ଼ା ଅଞ୍ଚଳର ଆଦିବାସୀ ସଙ୍ଗୀତ, ନୃତ୍ୟ, ଗୀତକୁ ବିଭିନ୍ନ ଦେଶ ଓ ସହର, ଗ୍ରାମ ମଞ୍ଚରେ ପରିବେଷଣ କରି ଓ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଛନ୍ତି। ଆଜି ଭୁବନେଶ୍ୱର ସ୍ଥିତ ଶାବରୀ ସାଂସ୍କୃତିକ ସମାଜ ଶାବରୀ ସଂସ୍କୃତି ସଂସଦ ଭବନର ଉଦ୍ଘାଟନ ସମାରୋହ ସେମାନଙ୍କୁ ଭୁବନେଶ୍ୱରରେ ଶାବରୀ ସଂସ୍କୃତି ସଂସଦ ଭବନରେ ମହାନ ଉଦ୍ଘାଟନରେ ଯୋଗଦେବା ଓ ରାୟଗଡ଼ା ଜିଲ୍ଲା ଆଦିବାସୀ ସମ୍ପ୍ରଦାୟର ସଙ୍ଗୀତ, ନୃତ୍ୟ, ଗୀତକୁ ପରିବେଷଣ କରିବା ପାଇଁ ସୁଯୋଗ ମିଳିଥିଲା। ସେହି ମଞ୍ଚରେ ପରିବେଷଣ କରି ଗୌରବ ଅର୍ଜନ ମଧ୍ୟ କରିଛନ୍ତି। ଏହା ତାଙ୍କ ପିଡିସି ଗ୍ରୁପର ସମସ୍ତ ସଦସ୍ୟମାନଙ୍କ ପାଇଁ ଗର୍ବ ଏବଂ ଆନନ୍ଦର ମୁହୂର୍ତ୍ତ ଥିଲା। ଏହି ସମାରୋହରେ ଓ ମର୍ଯ୍ୟାଦାଜନକ ମଞ୍ଚରେ ସ୍ପନ୍ଦନଶୀଳ ସଂସ୍କୃତି ଓ ଐତିହ୍ୟ ପ୍ରଦର୍ଶନ କରିବା ପାଇଁ ରାୟଗଡ଼ାର ପିଡିସି ଗ୍ରାଫିକୁ ନିମନ୍ତ୍ରଣ କରିଥିବାରୁ ଆୟୋଜକ ଏବଂ କମିଟି ସଦସ୍ୟଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି। ଏହି ସୁନ୍ଦର ସାଂସ୍କୃତିକ ଯାତ୍ରାର ଏକ ଛୋଟ କିନ୍ତୁ ଅର୍ଥପୂର୍ଣ୍ଣ ଅଂଶ ହୋଇଥିବାରୁ ଆମେ ପ୍ରକୃତରେ ବିନମ୍ର ଏବଂ ଗର୍ବିତ ମନେ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ସି ଆପ୍ପଲସ୍ୱାମୀ କାଡ୍ରାକା ଯୋଗଦାନ କରିଥିବା ଜାଣିବାକୁ ପାଇଲୁ। ସେମାନଙ୍କୁ ସମର୍ଥନ ଏବଂ ଉତ୍ସାହିତ କରିଥିବା ପ୍ରତ୍ୟେକ ରାୟଗଡ଼ା ପ୍ରଶାସନ ଓ ଆଇଟିଡିଏ ରାୟଗଡ଼ା ଆନ୍ତରିକ କୃତଜ୍ଞତା ଜଣାଇ ଦେଇଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦି ସଂଘର୍ଷ ଟିଭି।